କିଛି ଦିନ ପୂର୍ବରୁ ପ୍ରଶାସକରୁ ନେତା ବନିଥିବା ବିଜୟ ପଟ୍ଟନାୟକ, ଚର୍ଚ୍ଚିତ ଚେହେରା ଓଡ଼ିଶାର। ପାୱାର କରିଡରରେ ଏକଦା ବିଜୟ ବାବୁ ନିଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲେ। ତେବେ ସେ ଆଜି ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିଲା ପରେ କଂଗ୍ରେସର ଛାତ୍ର କଂଗ୍ରେସ ପକ୍ଷରୁ ତାଙ୍କୁ ଗୋଟେ ବଡ଼ ସମ୍ବର୍ଦ୍ଧନା ନିଆଯାଇ କଂଗ୍ରେସ ଭବନକୁ ନିଆଯାଇଛି। ସେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତେବେ ଆମ ସହିତ ଆଜି ଅଛନ୍ତି ବିଜୟ ପଟ୍ଟନାୟକ। ଆପଣ ଦୀର୍ଘ ଦିନ ଧରି ଦେଖିଛନ୍ତି ପାୱାର କରିଡରକୁ ନିଜ ପାଖରୁ। ତେବେ ବିଜୟ ବାବୁ 10 ବର୍ଷ ରିଟାୟାରମେଣ୍ଟ ପରେ ଯେଉଁଠିକି ସାରା ଦେଶରେ କଂଗ୍ରେସରୁ ଆସ୍ଥାଭାଜନ କମୁଛି ଲୋକଙ୍କର, ବିଜେପି ନୁହେଁ ବିଜେଡି ସହିତ ବି ଆପଣଙ୍କର ଅତି ଘନିଷ୍ଠତା ଥିଲା, କିନ୍ତୁ ବିଜେପି ବିଜେଡି ନୁହେଁ କଂଗ୍ରେସ କାହିଁକି ସାର୍?
ମୁଁ ୟାର ଉତ୍ତର ରଖିଦେଇଛି ଅଲରେଡ଼ି ଯେ ଓଡ଼ିଶାରେ ଗୋଟିଏ ଅଲ୍ଟରନେଟିଭ୍, ଗୋଟିଏ ବିକଳ୍ପର ଆବଶ୍ୟକତା ରହିଛି। କାରଣ ବିକଳ୍ପ ନହେଲେ ଗଣତନ୍ତ୍ର କେବେ ହେଲେ ସୁଦୃଢ଼ ହୁଏନି। ସେଇଥିପାଇଁ ମୁଁ କଂଗ୍ରେସରେ ଯୋଗଦାନ କରିଛି।
ଓଡ଼ିଶାରେ ଅମଲାତନ୍ତ୍ର ଶାସନ ଚାଲିଛି, ଆପଣ ନିଜେ ଅନୁଭୂତି ରହିଛି ସାର୍, କ'ଣ କହିବେ? ନ୍ୟାୟ ପହଞ୍ଚି ପାରୁନି ଲୋକଙ୍କ ପାଖରେ?
ମୁଁ ତ କହିବି ଯେ ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ଲୋକଙ୍କ ପାଖରେ ଆକ୍ଚୁଆଲି ପହଞ୍ଚି ପାରୁନାହିଁ। ଯେଉଁ କହନ୍ତି ଯେ ଆଡ଼ମିନିଷ୍ଟ୍ରେସନ୍ ଲୋକଙ୍କର ପାଇଁ ହେଇଛି, ଆକ୍ସେସିବଲ୍ ହେବା ଦରକାର। ମୁଁ ଯାହା କହୁଥିଲି ଯେ ଯଦି ଲୋକଙ୍କର ସ୍ୱର ପହଞ୍ଚାଇବା ପାଇଁ ସାମ୍ବାଦିକମାନେ ଅଛନ୍ତି, ସେମାନଙ୍କର ପାଇଁ ଯଦି ଦ୍ୱାର ବନ୍ଦ, ସେ ସେକ୍ରେଟେରିଏଟ୍ ହେଉ କି ସେ କମିଶନରେଟ୍ ହେଉ କିମ୍ବା ରାଷ୍ଟ୍ରପତିଙ୍କ ପାଇଁ ହେଉ, ଯାହା ପାଇଁ ହେଉ, ଯଦି ଆପଣମାନେ ଯେଉଁମାନେ କି ଜନସାଧାରଣଙ୍କର ସ୍ୱରକୁ ନେଇକରି ସରକାରଙ୍କ ପାଖରେ ପହଞ୍ଚାଇବା ହେଲା ଆପଣଙ୍କର ଅଧିକାର, ସେଇଟା ଯଦି ଆପଣମାନେ ସାବ୍ୟସ୍ତ କରିପାରୁନାହାନ୍ତି, ତାହେଲେ ଆଉ ତାର କ'ଣ ଉତ୍ତର ମୁଁ ଦେବି?
ତ ଆଉ ଗୋଟେ ପ୍ରଶ୍ନ ରଖିବି, ଦୀର୍ଘ ଦିନ ପରେ ଆପଣ ଯେହେତୁ ରାଜନୀତିକୁ ଆସିଛନ୍ତି, ବଡ଼ ଆସ୍ପିରେସନ୍ କ'ଣ ରହିଛି ରାଜନୀତିରେ ଆପଣଙ୍କର?
ରାଜନୀତିରେ ମୋର ଆସ୍ପିରେସନ୍ କଥା ଅଲଗା। ମୁଁ ଓଡ଼ିଶାର ଗୋଟେ ଭିଜନ୍ ପାଇଁ ଆସିଛି ଯେ ଓଡ଼ିଶାର କେମିତି ଉନ୍ନତି ହେବ, ଓଡ଼ିଶା କେମିତି ଆଗକୁ ଆଗକୁ ବଢ଼ିବ ଏବଂ ଓଡ଼ିଶାର ଯେଉଁ ପରିଚୟ ବର୍ତ୍ତମାନ ଅଛି ସେ ପରିଚୟରେ କେମିତି ଆମେ ପରିବର୍ତ୍ତନ କରିପାରିବା, ସେଇ ଯେଉଁ ବିପ୍ଳବ, ସେ ବିପ୍ଳବକୁ ଆଖିରେ ଦେଖିକି ମୁଁ ଆସିଛି, କୌଣସି ପାୱାର ପାଇଁ ଆସିନି।
23 ବର୍ଷର ସରକାର, ଯାହା ସାଧାରଣ ଲୋକ ମ୍ୟାଣ୍ଡେଟ୍ ମିଳୁଛି ପ୍ରତିଥର ଆମେ ଯାହା ଦେଖୁଛୁ, ଆପଣ ଭାବୁଛନ୍ତି ନ୍ୟାୟ ମିଳୁନି ଲୋକକୁ, ଆପଣ କହୁଛନ୍ତି ମୁଁ ବଡ଼ ଇଏ ନେଇକି ଆସିଛି, ଗୋଟେ ପ୍ରମିସ୍ ନେଇକି ଆସିଛି, ତ ଆପଣ କେମିତି କ'ଣ ପ୍ରମିସ୍ କ'ଣ ନେଇକି ଆସିଛନ୍ତି ସାର୍?
ଯେ ଲୋକ ହେଉଛନ୍ତି ଗଣତନ୍ତ୍ରର ସବୁଠାରୁ ବଳବାନ, ସେମାନଙ୍କର ବର୍ତ୍ତମାନ ବଳକୁ ମୁଁ ତ କହିବି କି ଅପହରଣ କରିକି ନେଇଯାଇଛି, ସେଇଟା ତାଙ୍କୁ ଫେରାଇବାକୁ ହିଁ ହେବ।
କଂଗ୍ରେସ ପାଇଁ ସଞ୍ଜୀବନୀ କ'ଣ ରହିବ?
ମୁଁ କଂଗ୍ରେସ ପାଇଁ ଆଭେଲେବଲ୍, କଂଗ୍ରେସ ମୋତେ ଯାହା କହିବ ମୁଁ ସେୟା କରିବି।
2024ରେ ସାଧାରଣ ନିର୍ବାଚନ ଆସୁଛି, ବିଧାୟକ ନା ସାଂସଦ?
ଶରତ ବାବୁ ତାର ଉତ୍ତର ଦେବେ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରଖିବି ମୋର। ଗୋଟେ କଥା ସାର୍, ଏବେ ରାଜ୍ୟରେ ଯେଉଁଭଳି ଭାବରେ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡର ହେଲା, ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦହାଡ଼େ ଜଣେ ASI ମାରିଲେ, ତ ତା ଉପରେ ଆପଣ ଦେଖୁଛନ୍ତି ଯେଉଁ ତଦନ୍ତ ଚାଲିଛି, ବିଭିନ୍ନ ସବୁ ବିରୋଧୀ ବି ଅଭିଯୋଗ ଆଣୁଛନ୍ତି କି ତଦନ୍ତଟା ଠିକ୍ ହେଉନାହିଁ, ବାଟବଣା ହେଉଛି, ତ ଆପଣ କ'ଣ କହିବେ?
ମୋତେ ଲାଗୁଛି ଯେଉଁ ପ୍ରକାରର ତଦନ୍ତ ହେଉଛି ସିଏ ଗୋଟେ ଡେଫିନାଇଟ୍ ହାଇପୋଥେସିସ୍ରେ ଚାଲୁଛନ୍ତି। ସେ ହାଇପୋଥେସିସ୍ ହେଉଛି ଯେ ASIT ମାରିଛି, କିନ୍ତୁ ଯେତେବେଳେ ତଦନ୍ତ କରାଯାଏ ସବୁ ପ୍ରକାରର ହାଇପୋଥେସିସ୍କୁ ବିଚାରକୁ ନେବା ଉଚିତ। ପ୍ରକୃତରେ କ'ଣ ମାରିଥିବ? ମୋର ତ ବିଶ୍ୱାସ ହେଉନି ଯେ ସେ ପ୍ରକୃତରେ ମାରିଛି।
ମାରୁଛି
ମୋର ବିଶ୍ୱାସ ହେଉନି।
ତ ଆପଣ ଭାବୁଛନ୍ତି କିଏ ମାରିଛି? ରାଜନୈତିକ
ସେଟା ମୁଁ କ'ଣ କହିପାରିବି କିଏ ମାରିଛି? କିଏ ମାରିଛି ସେଇଟା ତ ବାହାର କରିବା କାମ ହେଲା
ରାଜନୈତିକ ଷଡ଼ଯନ୍ତ୍ର ଅଛି କି?
ଇନଭେଷ୍ଟିଗେସନ୍ ହଉ, ଜାଣିବେ ସମସ୍ତେ।
ସାର୍, ଯେଉଁ କ୍ରାଇମ୍ ବ୍ରାଞ୍ଚ ଇନଭେଷ୍ଟିଗେସନ ଚାଲିଛି କେତେ ଦୂର କେମିତି ଯାଉଛି ଆପଣ ଦେଖୁଛନ୍ତି?
ସିଏ ତ ଯିଏ ଅଛନ୍ତି ଆମର ବୋଥ୍ରା, ସେ ଜଣେ ଦକ୍ଷ ଅଫିସର, ସିଏ ହୁଏତ ଚେଷ୍ଟା କରୁଛନ୍ତି, କିନ୍ତୁ ଯେଭଳି ବାଟରେ ବର୍ତ୍ତମାନ ଯାଉଛି, ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ହାଇପୋଥେସିସ୍ ଯାଉଛନ୍ତି, ମୋତେ ସେଇଟା ପସନ୍ଦ ନାଇଁ। ମୁଁ ତ ଆପଣମାନେ ଦେଖିବେ, କାରଣ ବର୍ତ୍ତମାନ 10 ଦିନ 12 ଦିନ ହେବ ସେ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ବିଷୟରେ ଆମେ ତାକୁ ଅପେକ୍ଷା କରିବା ଉଚିତ, ଟିକେ ଦେଖିବା କ'ଣ ହେଉଛି। ଲୋକଙ୍କ କଥା ମୁଁ ପ୍ରଶାସନରେ ଥିଲାବେଳେ ମଧ୍ୟ ଶୁଣୁଥିଲି ଏବଂ ଶୁଣିବାରେ ମୋର ସଦାବେଳେ ଆଗ୍ରହ ରହିଛି।
ତ ଆପଣ ଶୁଣୁଥିଲେ ଯାହା କଂଗ୍ରେସ ନେତା ବିଜୟ ପଟ୍ଟନାୟକ କହୁଥିଲେ, ଓଡ଼ିଶାରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ସେ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ କଂଗ୍ରେସରେ। ଭୁବନେଶ୍ୱରରୁ ସଞ୍ଜୀବ କୁମାର ରାୟ, ଇଟିଭି ଭାରତ।